ଓଡ଼ିଶା ଟୁ ଲଦାଖ ରାଇଡ୍ ହବ ଆଉ ଆମେ ବାଇକ୍ ନୁହେଁ, କାରରେ ଯିବା। ସୋ ଗାଇସ୍, ଏଇ ବାଇକ୍ଟା ଆମର ଫାଷ୍ଟ ବାଇକ୍ ଥିଲା। ମୁଁ କହୁଛି, ଭଦ୍ରକରେ ଆମର ନୂଆ ଏୟାରପୋର୍ଟ ହବାର ଅଛି, ଯୋଉଟାକି ଭଦ୍ରକର ଗୋଟେ ଗୌରବ କହିଲେ ଚଳିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ହ୍ୟାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ, ଯୋଉଟାକି ଆଜି ହେଉଛି 17 ସେପ୍ଟେମ୍ବର, ଯୋଉଟାକି 16 ତାରିଖରେ ଆମର ଭୁବନେଶ୍ୱର ବଗେରା ସେପଟେ ପୂଜା ଗଲା। ତ ଆଜି ଗୋଟେ ଦିନ ଏପଟେ ଆମର। ସୋ ଚାଲନ୍ତୁ, ଆଜି ଗାଡ଼ି ପୂଜା କରିବା। ଯେମିତିକି ଏଇଠି ଦେଖିପାରୁଥିବେ, ଆମ ମେସିନ୍ ସବୁ ଅଛି, କିଛି ଅଛି, ଆଉ କିଛି ସବୁ ସାଇଡ଼୍ରେ ଅଛି। ଆଜି ଟୋଟାଲ୍ ଦିନ ଭରି ଆମେ ବୁଲିବା ଆଉ କେଉଁଠି କ'ଣ ମେସିନ୍ ଅଛି ଟିକେ ପୂଜା କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 1:40। ଆଉ କିନ୍ତୁ ଏପର୍ଯ୍ୟନ୍ତ ଆମର ନନା ଆସିନାହାନ୍ତି। ନନାକୁ ଟୁଲୁ ଯାଇଛି ଆଣିବା ପାଇଁ। ଆଉ ତ ଏପଟେ ସବୁ ଆମ ଟ୍ରାକ୍ଟର ସବୁ ମାନେ କଦଳୀ ବନ୍ଧା ସରିଛି। ଆଉ ଆମେ ଏବେ ମୁଁ ଯାଉଛି ଅଫିସ୍ ପାଖକୁ। ଅଫିସ୍ ପାଖରେ ଆଉ କିଛିଟା ଗାଡ଼ି ଅଛି, ଆଉ ତ ସେଗୁଡ଼ା ପୂଜା ହେବ। ତ ଚାଲନ୍ତୁ ଯିବା ଏବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲୁଚେଇଥିଲି, ଯୋଉଟାକି ଓଡ଼ିଶା ଟୁ ଲଦାଖ ରାଇଡ୍ ହବ ଆଉ ଆମେ ବାଇକ୍ ନୁହେଁ, କାରରେ ଯିବା। ଆଉ କାର୍ ମାନେ ଥାର୍ରେ ଯିବା। ତ ଆଡ଼ଭେଞ୍ଚର, ବହୁତ ବଢ଼ିଆ ଆଡ଼ଭେଞ୍ଚର ରାଇଡ୍ ଗୋଟେ ହବ। ଆଉ ଆପଣ କଣ୍ଟିନ୍ୟୁ ଆଜିଠୁ ମୋଟୋ ବ୍ଲଗ୍ ଦେଖିବାକୁ ପାଇବେ। ଚ୍ୟାନେଲର ନାଁ ଓଡ଼ିଶା ଅଟୋମୋବାଇଲ୍ସ। ତ ଏଇଟାକୁ ବହୁତ ଉପରକୁ ନେବାର ଅଛି ଏବେ। ଆଉ ଏଇଟାକୁ ଆମେ ଇଣ୍ଟରନ୍ୟାସନାଲ୍ ରାଇଡ୍ ପାଇଁ ୟୁଜ୍ କରିବା। ତ ଏଇଠି ପୁରା ଟ୍ରିପ୍ ପକେଇବା ଇଣ୍ଡିଆ ଟୁ ନେପାଳ। ତ ଫାଷ୍ଟ ଆମେ ଲଦାଖ ରାଇଡ୍ କମ୍ପ୍ଲିଟ୍ କରିବା, ତାପରେ ଆମେ ଇଣ୍ଟରନ୍ୟାସନାଲ୍ ରାଇଡ୍ ପାଇଁ ରେଡ଼ି ହେବା। ଭଦ୍ରକରେ ଆମର ନୂଆ ଏୟାରପୋର୍ଟ ହେବାର ଅଛି, ଆଉ ଯେଉଁଠିକି ସେଠି ଆମର ମେସିନ୍ ଅଛି। ତ ଆମେ ଯିବା ଆଉ ସେ ଜାଗାରେ ପୁରା ଏକ୍ସପ୍ଲୋର କରିଦେବି ଆପଣଙ୍କୁ ଏଇ ବ୍ଲଗ୍ରେ। ସୋ ଚାଲ। ଫାଇନାଲି ମୁଁ ଆସିକି ଅଫିସ୍ ବାହାରେ ପହଞ୍ଚିଗଲି। ଦେଖିପାରୁଥିବେ, ସେଇଠି ଆମର କିଛିଟା ମେସିନ୍ ଅଛି। ଯେମିତିକି ଆଉ କିଛି ଆମେ ଧାମରା ଯିବା ଏହାପରେ। ଧାମରାରେ କିଛି ମେସିନ୍ ଲାଗିଛି ଆଉ ମେଡ଼ିକାଲରେ ଲାଗିଛି। ତ ସେ ଆଉ ଏଇଠି ମୋ ବୁଲେଟ୍ ଅଛି, ଦେଖିପାରୁଥିବେ, ଯେଉଁଟାକି ମୁଁ ଫାଷ୍ଟ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ମୋ ଏଇଠି ହିରୋଇନ୍ ଅଛି, ଦେଖିପାରୁଥିବେ, MT 15, ଯେଉଁଟାକି ମୋ ହିରୋଇନ୍। ଆଉ ଏଇଠି ସୁଇଫ୍ଟ ଅଛି, ତା ସାଙ୍ଗରେ ମେସିନ୍ଟା ଏଇଠି ରଖି ବୋଲି ଗାଡ଼ି କେଉଁଠି ରଖିବି ଭାବି ପାରୁନି। ସୋ ଗାଇସ୍, ଏଇ ବାଇକ୍ଟା ଆମର ଫାଷ୍ଟ ବାଇକ୍ ଥିଲା, ମାନେ ମୋଟରସାଇକେଲ, ମୋଟର ଗାଡ଼ି ଭିତରେ ଏଇଟା ଆମର ଫାଷ୍ଟ ଥିଲା। ଏହାର ଆପ୍ରକ୍ସ ହେଇଗଲାଣି 20 ବର୍ଷ। ଏବେ ବି ଏଇଟା ଷ୍ଟାର୍ଟ ହେଉଛି ଆଉ ଚାଲୁଛି ମଧ୍ୟ। ତ ଏଇ ଗାଡ଼ିରେ ଆମର ସବୁ ଗାଡ଼ି ଚଲା ଶିଖିଛନ୍ତି ଆଉ ଗାଁରେ ବି କିଛି ପିଲା ଶିଖିଛନ୍ତି। ଆଉ ତ ସାଙ୍ଗମାନେ, ସବୁ ଗାଡ଼ି ଏପଟେ ପୂଜା ହେଇଗଲା। ଏବେ ଘର ପାଖରେ କିଛିଟା ଗାଡ଼ି ଅଛି, ତାକୁ ପୂଜା କରିବା। ଆଉ କିଛି ଲେମ୍ବୁ ଆଉ କିଛି ଫୁଲମାଳ, ତା ସାଙ୍ଗେ ସିନ୍ଦୁର ନେଇକି ଆଉ ସାଇଡ଼୍ରେ ଯେଉଁ ଗାଡ଼ି ସବୁ ଅଛି, ତାକୁ ଯିବା ପୂଜା କରିବା ପାଇଁ। ତ ଚାଲ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଧାମରା, ଯେଉଁଟାକି କିଛି ଲେମ୍ବୁ ଆଉ କିଛି ଫୁଲମାଳ ଥିଲା ମେସିନ୍ ପାଇଁ। ତ ଚାଲ ନେଇକି ଯିବା। ପାଗଟା କିନ୍ତୁ ମସ୍ତ ହେଇଛି ନା? ହଁ, କଣ ଡର ଲାଗୁଛି ନା କଣ ଚାଲିଲା ବେଳ?
ନା, ଏଇ ଯୋଉ ଟ୍ରାଫିକର।
ପୁରା ପା ତକ ପା।
ମଶାର ଲୋକ ମରିଯାଉଛନ୍ତି, ତମେ ଗାଡ଼ି ଆକ୍ସିଡେଣ୍ଟରେ ବଞ୍ଚି
ଶାରଗୁଡ଼ା କି ନହେଲେ ବତକ।
ଏଇ ଯୋଉ କଥାଟା ତ ଆକ୍ସିଡେଣ୍ଟ ଲାଗୁଛି।
ମଦ କର୍ପୋରେସନ।
ଧୀରେ ଧୀରେ ଚାଲ, ଏଇଟା ଆଣିছে ସବୁ।
ଚାଲ, ବଢିଆ ଜିନିଷଟା ଦେଖିବୁ।
କିଛି ଦେଖିବା ଦରକାର ନାହିଁ ତମକୁ, ଆରାମ ଚାଲ। ତମ ଜାଣି କାହିଁ ଯାଉ।
ମଣିଷ ଭଳିଆ ହଉନାହାନ୍ତି।
ଚାଲ ଚାଲ, ପିଟି କରି ଯା। ଗାଡ଼ି ସେ କୁକୁର ଭାଇ ଡର ବା।
କୁକୁର ସବୁ ଗାଡ଼ି ଡର, ସବୁ ଜିନିଷକୁ ଡର। ଗୋଟେ ବିଲେଇ ପିଟିବା ନାହିଁ, ଫାଟିଯିବ।
ହଁ, ସେଟା ଫାଷ୍ଟ ଅଛି ଆକ୍ସିଡେଣ୍ଟଟା, ତାପରେ ଲାଗିକି ତାକୁ ଅଛି।
ସୁର ପା ସେ ତା ପୁଅ ପାଇଁ ବର୍ବାଦ ହେଲା।
ଆଉ ସେ ଟୋକାଟା 6 କ୍ଲାସ୍ 6 ପଢ଼ିଛି।
ଆମର ଏନ୍ଏସ୍ଟା ହେଇଗଲେ।
ଫାଇନାଲି ଆସିକି ପହଞ୍ଚିଗଲୁ, ଯେଉଁଟାକି ଧାମରା ଏୟାରପୋର୍ଟ ହେବ। ଦେଖିପାରୁଥିବେ କେତେ ବଡ଼ ହେଇଛି, ଯେଉଁଟାକି ବାପା କହୁଛନ୍ତି 500 ଏକରର ଅଛି ଏଇଟାକୁ। କାହିଁ ଗାଡ଼ି ଉପରେ ଚଢ଼ୁଛୁ ଯେ? ହଁ, ଆଉ ପୂଜା ହେଇଯିବା ଆଜି। ତ ଆଜି ସବୁ ମେସିନ୍ ସବୁ ପୂଜା ହେଇଛି, ଦେଖିପାରୁଥିବେ। ଏଇଟା ସବୁ ଗ୍ରେଡର ଗୁଡ଼ା, ଏପଟେ ଦୁଇଟା ମେସିନ୍ ଅଛି। ଫାଇନାଲି ଆସିକି ମୁଁ ସାଇଟ୍ ଉପରେ ପହଞ୍ଚିଗଲି, ଦେଖିପାରୁଥିବେ। ଏ ସେପଟେ ଅଛି ଧାମରା ପୋର୍ଟ, ଆଉ ଏପଟେ ଆମର ଟୋଟାଲ ଏୟାରପୋର୍ଟଟା ଯେଉଁ ଚାଲିବ, ଯେଉଁଟାକି 500 ଏକରର ଅଛି। ବନ୍ଦ ଅଛି, କାରଣ ଆଜି ବିଶ୍ୱକର୍ମା ପୂଜା ଅଛି, ତ ସେଥିପାଇଁ ବନ୍ଦ ଅଛି। ଆଉ ସେପଟେ ବାପା ଅଛନ୍ତି। ଆଉ ଏପଟେ ଆଜି ସ୍କର୍ପିଓ ନେଇକି ଆସିଥାନ୍ତୁ। ସ୍କର୍ପିଓ ମାନେ ପ୍ରୋବ୍ଲେମ୍ ଏଇଆ ହେଲା କି ତାର ସର୍ଭିସିଂ ଟାଇମ୍ ହେଇଛି, ତ ସେଥିପାଇଁ ହେଲା। ତ ସର୍ଭିସିଂ କରିବା ପାଇଁ ନେଇକି ଯିବା। ପୋର୍ଟ ଅଛି ସେପଟେ, ପୋର୍ଟରେ ବି ଆମର ସବୁ ମେସିନ୍ ଲାଗିଥିଲା। ତ ଯେମିତିକି ମୁଁ ଆପଣଙ୍କୁ ଧାମରା ପୋର୍ଟର ବି ଭିଡ଼ିଓ କରିଛି, କିନ୍ତୁ ଭିଡ଼ିଓଟା ଛାଡ଼ିବା ଇଲିଗାଲ୍ ହେବ, ଗାଇଡ଼ଲାଇନ୍ ଏଗନେଷ୍ଟ ରହିବ। ତ ସେମିତିକି ମୁଁ ଆପଣଙ୍କୁ ଏପଟେ ଉପରେ ଦେଖେଇ ଦେଉଛି ଜାଗାଟା, କେଉଁ ଜାଗାରେ ଆମର ଏୟାରପୋର୍ଟ ହେଉଛି, ଯେଉଁଟାକି ଭଦ୍ରକର ଗୋଟେ ଗୌରବ କହିଲେ ଚଳିବ। ଯେମିତିକି ଆମର ଓଡ଼ିଶା ଭିତରେ ଭୁବନେଶ୍ୱରର ଏୟାରପୋର୍ଟ ହେଇଛି, ତା ସାଙ୍ଗରେ ଏଇଠି ପ୍ଲାନିଂ ଚାଲିଛି। ତ ଏଇଟା ସକ୍ସେସଫୁଲ୍ ହେବ ୟା ନ ହେବ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି, ବଟ୍ କାମ ଚାଲିଛି ମାନେ 100% ହେଇପାରେ। ରମା, ସେଇଟା ହେଲା ଏରିଆ, ଦେଖିପାରୁଥିବେ। Civil work from air strip 1.7 kilometer and 23 meter wide। ତ ଯେଉଁଟାକି ଏହାର ଲେନ୍ଥ ଅଛି 1.7 kilometer and breadth ରହିବ ଯେଉଁଟାକି 23 ମିଟର ୱାଇଡ଼। ତ ଏଇଟା ହେଲା ପୁରା ଏରିଆଟା, ଆଉ କମ୍ପାନୀ ନେଇଛି ଆଦାନୀ। ତ ଏଇପଟେ ସନସେଟ୍ ହେଇସାରିଲାଣି। ସୋ ଗାଇସ୍, ଏପଟେ ଉପରର ଭ୍ୟୁ ଦେଖିବା। ମୁଁ ମେସିନ୍ ଉପରେ ଚଢ଼ିଗଲି। ଆଉ ଦେଖନ୍ତୁ, ଏଇଟା ପୁରା ଏଇ ଏରିଆଟା ହବ। ସୋ ଗାଇସ୍, ଏବେ ପଛପଟ ଦେଖିପାରୁଥିବେ, ସୂର୍ଯ୍ୟ ଏବେ ମାନେ ଅସ୍ତ ହେବେ। ସୂର୍ଯ୍ୟ କି ଏଇଟା ଜହ୍ନଟା, ସରି, ଜହ୍ନ।
ଗୁଡ଼ା କି ନହେଲେ ବତକ, ଆରେ ବାପରେ କି!
ଗାଇସ୍, ଏବେ ଦେଖିପାରୁଥିବେ ପଛପଟର ଯେଉଁ ସିନ୍ଟା, ସନସେଟ୍ ହେଉଛି, ପୁରା ଖତରନାକ ଅଛି। ତ ଏପଟେ ତ ଦେଖିପାରିଲେ। ଆଉ ବହୁତ ସାରା ମୁଁ ଆପଣଙ୍କୁ ପୋର୍ଟରେ ବି ମୁଁ ଯାଇଥିଲି, ପୋର୍ଟରେ ସେଦିନ ଯାଇଥିଲି, ପୋର୍ଟ ଭିତରେ ଯେଉଁ ମେସିନ୍ ଅଛି, ପୋର୍ଟ ପାଇଁ ବି ଯାଇଥିଲି। ପୋର୍ଟର ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଫିର୍ ବି ମୁଁ ଆପଣଙ୍କୁ ଅଳ୍ପ କିଛି ପକେଇ ଦେଉଛି। ଆଉ ପୁରା ତ ସେଠି ମାନେ ତାଙ୍କ ଗାଇଡ଼ଲାଇନ୍ ଏଗନେଷ୍ଟ ହେଇଯିବ, ତ ସେଥିପାଇଁ ପକେଇ ପାରିବିନି। ଆଉ ନହେଲେ ତ ମୁଁ ଏମିତି ମୋ ପାଖରେ କଣ୍ଟେଣ୍ଟ ଅଛି, ମୁଁ ଅଲଗା ପ୍ରକାର ମୁଁ ଭ୍ୟୁ ନେଇପାରିବି। ସୋ ସେଇଟା ଟିକେ ଦେଖିବାକୁ ପଡ଼ିବ। ସୋ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye, take care. ଆଉ ଗୋଟେ କଥା କି ପହରଦିନ ଲେ ଲଦାଖ ମନେ ରଖିଥିବେ। ସନ୍ଧ୍ୟା ହେଇଗଲାଣି, ମୁଁ ଆପଣଙ୍କୁ ବ୍ରାଇଟନେସ୍ କମେଇ ଦେଉଛି, ଦେଖିପାରୁଥିବେ ସେପଟେ ଅଛି। ମୁଁ ଯଦି ଆପୋଲୋ କରିଦେବି, ଦେଖିପାରୁଥିବେ, ଏମିତି ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖାହେବ, ତ ଆଇଫୋନ୍ରେ ସେଥିପାଇଁ କଭର୍ ହେଉଛି। ଫିର୍ ବି ପିକ୍ଚର୍ ବି ଏବେ ଫାଟିବ, କାରଣ ଏତେ ସନ୍ଧ୍ୟା ରାତିରେ ଏମିତି ଲାଇଟ୍ରେ କରୁଛି। ରନୱେଟା ଯେଉଁଟାକି ଏବେ ବର୍ଷା ହେଇକି, ତ ଏଇଟା ହେଉଛି ୟାର ରନୱେ ଧାମରାର। ଏଇଟା ଗୋଟେ ଲେୟାର ଅଛି, ଏଇଟା ପୁରା ଟୋଟାଲଟା ହେବ। ଏଇଟା ଏବେ କମ୍ପାକ୍ସନ୍ ହେଇଯାଇଛି।